ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅସୁରବନ୍ଧ ପଞ୍ଚାୟତ ଅନ୍ତର୍ଗତ ଦାନ୍ତିଲିଙ୍ଗି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ଗୋଟି ପରିବାରର 6 ବଖରା ଘର। ସୂଚନା ମୁତାବକ, ରୋଷେଇ କରୁଥିବା ସମୟରେ ପବନ ଜୋର ହେବା ଯୋଗୁଁ ଠିକ୍ ସେହି ସମୟରେ ନିଆଁ ଉଡ଼ିଯାଇ ଚାଳରେ ଲାଗିଯାଇଥିଲା, ଯାହାଫଳରେ ଏହି ଅଗ୍ନିକାଣ୍ଡଟି ଘଟିଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ ଘରମାନଙ୍କରେ ଥିବା ସମସ୍ତ ଟଙ୍କା, ଆସବାବପତ୍ର ସହ ଖାଇବା ଚାଉଳ, ଡାଲି, ଧାନ ବସ୍ତା ଓ ଖାଦ୍ୟପେୟ ସମସ୍ତ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗ୍ରାମରେ ଲୋରାନ ମହାନ୍ତି, ଯୋଗେନ୍ଦ୍ର ନାୟକଙ୍କ ଘର ପୋଡ଼ିଥିବା ସୂଚନା।
ଆପଣଙ୍କ ପରିଚୟ?
ମୋ ନାମ ଦିଭାରତୀ ନାୟକ। ଏଇଟା ହେଉଛି ତଳ ଦାନ୍ତଲି।
କେମିତି କ'ଣ ନିଆଁ ଲାଗିଲା ଏଇଠି?
ସାର୍, ଆମେ ତ ଗରିବ ଲୋକ, ଆମର ଗ୍ୟାସ୍ ନାହିଁ। ହେଲେ କାଠ ଚୁଲାରେ ହିଁ ମୁଁ ରୋଷେଇ କରୁଥିଲି। ସେତେବେଳେ ହିଁ ମୁଁ ନିଆଁଟେ ଲଗେଇକି ଛୁଆ ହଠାତ୍ ଉଠିକି କାନ୍ଦିଲା। ଯେମିତି କାନ୍ଦିଲା, ମୁଁ କ୍ଷୀର ଦେବା ପାଇଁ ଆସିଲି। କ୍ଷୀର ଦେବା ପାଇଁ ଆସିଲା ବେଳକୁ ସେ ପବନ ହେଉଥିଲା, ନିଆଁ ଉଡ଼ିକି ଘରକୁ ଉଡ଼ିଲା।
ଯେତେବେଳେ ନିଆଁ ଲାଗିଲା ସମୟରେ ଆପଣ କାହାକୁ ଖବର ଦେଇଥିଲେ?
ହଁ, ଗାଁ ଲୋକକୁ ଦିଆଯାଇଥିଲା ଆଉ ସିଆଡ଼େ ଦମକଳକୁ ବି ଦିଆହେଲା।
ଦମକଳ ବାଲା ପହଞ୍ଚିଥିଲେ?
ହଁ।
ପହଞ୍ଚିକି ଆପଣଙ୍କ ଘର ନିଆଁ ଲିଭେଇଥିଲେ?
ହଁ।
ହେଲେ କ'ଣ କ'ଣ ଆପଣଙ୍କର ସାମାନ କ'ଣ ନଷ୍ଟ ହେଇଛି କି?
ସାର୍, ଚାଉଳ ଥିଲା 3-4 ଗଡ଼ି, ସେଇଟା ଗଲା। ଆଉ ଛୋଟ କାଠ ପେଡ଼ି କିଛି ସାମାନ ରଖିଥିଲି, ଶାଶୁ ମା ଘର ଦେଇଥିଲେ, ସେଇଟା ସବୁ ଗଲା। କିଛି ତ କାଢ଼ି ହେଲାନି। ଆଉ କ'ଣ କହିବି?
ପଇସା ଆକାରରେ କ'ଣ?
ହଁ, ପଇସା ପତ୍ର ହେଲେ ଥିଲା ସାର୍, ଆଉ କିଛି ତ କାଢ଼ି ହେଲାନି, ସବୁ ଜଳିକି ପାଉଁଶ ହେଇଗଲା।
ପେଡ଼ିଟା କୋଉଟା, କାଠ ପେଡ଼ି ନା?
ହଁ, କାଠ ପେଡ଼ି ଛୋଟଟା ଗୋଟେ ଥିଲା।
ନା ଟିଣ ପେଡ଼ି?
ନାଇଁ, କାଠ ପେଡ଼ି।
ହଁ, ଦୁଇଟା ପରିବାର କୁହ ହେଲା।
ଆପଣଙ୍କ ପରିଚୟ?
ମୋର ପରିଚୟ ସୁକାନ୍ତି ମହାନ୍ତି, ମୁଁ ତାଙ୍କ ବୋଉ। ଆମ ଶାଶୁ ଶ୍ୱଶୁର ସୁକାନ୍ତି ମହାନ୍ତି।
ଗାଁ ନାଁ କୁହ, ଗାଁ।
ଆମ ଗାଁଟା ଦାନ୍ତଲିଙ୍ଗ, ତଳ ଦାନ୍ତଲିଙ୍ଗ।
କେମିତି କ'ଣ ନିଆଁ ଲାଗିଲା ଆପଣଙ୍କର?
ପଡ଼ିଶା ଘରୁ ନିଆଁ ଲାଗିଲା। ଆମ ଶାଶୁ ଶ୍ୱଶୁର ନଥିଲେ, ବଳଦ ଚରେଇ।
କାହାକୁ ସୂଚନା ଦେଇଥିଲେ ନିଆଁ ଲାଗିଲା ସମୟରେ?
ଦମକଳକୁ ସୂଚନା ଦେଇଥିଲୁ, ସେ ଆସିକି ଲିଭେଇକରି ଗଲେ। ତାପରେ ଯେତିକି କଂସା ତାଟିଆ, ସୁନା ରୂପା, ଚାଉଳ 3 ଗଡ଼ି ଥିଲା, ବୋଲ ବେକାର 35,000 ଟଙ୍କା ଥିଲା, 2 ହଳ କାନର ଥିଲା, ହଳଟେ ବନ୍ଧା ଓ ହଳଟେ ମୋ ଶାଶୁର, ଆଉ ମଙ୍ଗଳସୂତ୍ର କରିବାକୁ ସେ ଟଙ୍କା ଆଣିଥିଲା ତାଙ୍କ ବଡ଼ ବୋଉଠୁ, ସେତିକି ସବୁ ଯାକ ଥିଲା। ସବୁ ଗୋଟେ ଏଡ଼ିକି ଛୋଟିଆ କାଠ ପେଟାରେ ସବୁ ଯାକ ପୋଡ଼ିଗଲା। ଏମିତି ଯେ ଗୋଟେ ଏଡ଼ିକି କଂସା ଟିକେ, ତାବାଲ ଟିକେ, ଲୁଗାଟେ ମଧ୍ୟ କାଢ଼ି ପାରିନାହାନ୍ତି।
ଧନ୍ୟବାଦ।
କିଛି ବୋଲେ କିଛି କାଢ଼ି ପାରୁନାହାନ୍ତି। ଖାଲି ମୋ ଶ୍ୱଶୁରର ପଖାଟା ପୋଡ଼ି ଯାଇଛି, ମେଡ଼ିକାଲ ଯାଇଛି।
ଧନ୍ୟବାଦ।
2, 4, 6, 12 ଲୋକଙ୍କର ପରିବାର ହେଲା।
ସୋରଡ଼ା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।